ମୋ ବାପା ଚାଲିଗଲା ପରେ ମୋ ମାଆ ବି ଚାଲିଗଲେ। ମୋ ଭାଇ ଗୋଆରେ ଥାଇକି ମୋତେ ଦାଦନ ଖଟି ମୋ ଜେଜେମାକୁ ଏବଂ ମୋତେ ପାଠ ପଢ଼ଉଥିଲେ। ମୋ ଭାଇର 2020ରେ ମୋ ଭାଇ ବି ମୋତେ ଛାଡ଼ି ଚାଲିଗଲେ। ମୋ ଜେଜେମା ସହିତ ରହୁଥିଲୁ, ହେଲେ ମୋ ଜେଜେମା ବି 30 ତାରିଖ ଦିନ ମୋତେ ଛାଡ଼ି ଚାଲିଗଲେ। ତାଙ୍କର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ ସାହି ଗାଁରେ ଟଙ୍କା ଏବଂ ଚାଉଳ ମାଗିକି ତାଙ୍କୁ ସାହାଯ୍ୟ ମାଗୁଛି। ମୋ ଦୁଃଖ ଷ୍ଟୋରି ଓଟିଭି ବାଜିଲା ପରେ ରାଣୀ ପଣ୍ଡା ମ୍ୟାମ୍ ମୋ ନ୍ୟୁଜ୍ ଦେଖିକି ତାଙ୍କେ ମୋତେ ସକାଳେ ଭିଡ଼ିଓ କଲ୍ କରିଥିଲେ, ମୋ ସହିତ କଥା ହେଲେ ଏବଂ ମୋତେ କିଛି 30,000 ଟଙ୍କା ସାହାଯ୍ୟ କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କେ ଦୁଃଖ ବିପଦ ଆପଦରେ ସାହାଯ୍ୟ କରିବେ ବୋଲି। ଏଥିପାଇଁ ମୁଁ ଓଟିଭିକୁ ଧନ୍ୟବାଦ ଜଣାଉଛି ଏବଂ ରାଣୀ ପଣ୍ଡା ମ୍ୟାଡ଼ାମକୁ ବି ଧନ୍ୟବାଦ ଜଣାଉଛି।
ନମସ୍କାର। ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ଠିଆ ହେବାର ଦାୟିତ୍ୱ ରାଣୀ ପଣ୍ଡାର। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ନିହାତି ଭାବରେ ଓଡ଼ିଶାବାସୀଙ୍କର ଦୁଃଖ ସୁଖରେ ଠିଆ ହେବ। ଓଟିଭିରେ ଗୋଟିଏ ଦୁଃଖ ଖବର ଦେଖିବାକୁ ମୁଁ ପାଇଲି। ଆଡ଼ବା ମୋହନା ଅଞ୍ଚଳର ଗୋଟିଏ ଗରିବ ନିରୀହ ଭଉଣୀ ଜଣେ, ତାଙ୍କ ପରିବାରରେ କେହି ନାହାନ୍ତି, ଆର୍ଥିକ ଅବସ୍ଥା ଭାରି ଖରାପ। ବର୍ତ୍ତମାନ ତାଙ୍କ ଜେଜେମା ମରିଯାଇଛନ୍ତି। ଶୁଦ୍ଧିକ୍ରିୟା କରିବା ପାଇଁ ପାଖରେ ପଇସାଟିଏ ନାହିଁ, ସିଏ ଭିକ୍ଷାବୃତ୍ତି କରୁଛନ୍ତି। ଏସବୁ ଦେଖି ରାଣୀ ପଣ୍ଡାର ହୃଦୟ କ'ଣ ହେଇଯାଉଛି, ଛାତି ଫାଟି ଯାଉଛି। ମୁଁ ସେଇ ଭଉଣୀ ଜଣକୁ କଥା ଦେଉଛି, ଭଉଣୀ, ତୁମ ପାଇଁ କେହି ନଥିଲେ ଉପରବାଲା ଅଛି ଆଉ ରାଣୀ ପଣ୍ଡା ଅଛି ତୁମ ସାଙ୍ଗରେ। ତୁମ ଦୁଃଖ ସୁଖର ସାଥୀ ସେ ନିହାତି ହବ। ତୁମକୁ ତା ପାଖକୁ ଆଣି ରଖିବ, ପାଠ ପଢ଼େଇବ, ବାହାଘର କରି ତୁମକୁ ବିଦାୟ କରିବ। ବ୍ୟସ୍ତ ହେବାର ନାହିଁ, ଆଖିରେ ଲୁହ ଝରେଇବନି, ଖୁସିରେ ଶାନ୍ତିରେ ଜୀବନଯାପନ କର। ତୁମର ଶୁଦ୍ଧିକ୍ରିୟା ପାଇଁ ମୁଁ ତୁମକୁ ସହାୟତା ରାଶି ପ୍ରଦାନ କରୁଛି। ତୁମ ଘରକୁ ମୁଁ ଖୁବ୍ ଶୀଘ୍ର ଆସିବି ତୁମକୁ ଭେଟ କରିବା ପାଇଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତୁମ ଓଠରେ ସବୁବେଳେ ହସ ଟିକେ ମୁଁ ଦେଖିବାକୁ ପାଏ।